ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରତିଭାକୁ। ଦର୍ଶକ ବନ୍ଧୁ, ଆମ ଓଡ଼ିଶା ମାଟିରେ ଜନ୍ମିଛନ୍ତି ଅନେକ ପ୍ରତିଭା, ଯେଉଁମାନଙ୍କୁ ଏ ମାଟି ଯୁଗ ଯୁଗ ପାଇଁ ମନେ ରଖିଛି। ସେ ବୀର ପୁରୁଷ ହୁଅନ୍ତୁ କି ରାଜା ମହାରାଜା, କବି ହୁଅନ୍ତୁ ଅବା ଶିଳ୍ପୀ, ଆଉ ତାଙ୍କ ଜୀବନୀକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ସଫଳତାର ସ୍ୱାଦ ଚାଖିବା ପୂର୍ବରୁ ସେମାନେ ସାଧନା କରିଛନ୍ତି। ଆମ ପ୍ରାର୍ଥନା ପ୍ରତିଭାର ମଞ୍ଚ ମଧ୍ୟ ସେଇଭଳି ପ୍ରତିଭାମାନଙ୍କୁ ସ୍ୱାଗତ କରେ, ଯେଉଁମାନଙ୍କ ଭିତରେ ଅଛି ସାଧନା, ଯେଉଁମାନଙ୍କ ଭିତରେ ଅଛି ଜିତିବାର ସ୍ପୃହା, ଆଉ ଯେଉଁମାନେ ନିଜ ସ୍ଥାନକୁ ବଜାୟ ରଖିକି ପହଞ୍ଚି ସାରିଛନ୍ତି ତୃତୀୟ ପର୍ଯ୍ୟାୟରେ। ଆଜ୍ଞା ହଁ, ତୃତୀୟ ପର୍ଯ୍ୟାୟକୁ ଆରମ୍ଭ କରିବା, ଆଗେଇବା, ପ୍ରତିଭାମାନଙ୍କୁ ଦେଖିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମର ବିଚାରକମାନଙ୍କୁ। ସ୍ୱାଗତ କରିବା ଆମ ଓଡ଼ିଶାର ବାଦ୍ୟଯନ୍ତ୍ର ଶିଳ୍ପୀ ଭାଇମାନଙ୍କୁ, ଯେଉଁମାନେ ଅତି ସୁନ୍ଦର ଭାବରେ ଆମ ପ୍ରତିଯୋଗୀମାନଙ୍କୁ ସହଯୋଗ କରୁଛନ୍ତି। ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀ ପ୍ରିୟାଂଶୁ ପ୍ରିୟଦର୍ଶିନୀ ଫ୍ରମ୍ ନରସିଂହପୁର। ପୁରା ଛମ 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 ହେଇକି ଆସିଲ, ଯେମିତି ନୂଆ ବୋହୂମାନେ ଘରେ ଏମିତି ଆସନ୍ତିନି, ଲାଜି ହେଇ ହେଇ ନାଲି ଶାଢ଼ୀ ପିନ୍ଧିକି ପୁରା ପାଦରେ ଅଳତା ଲଗେଇ। କ'ଣ ଆଜି କ'ଣ କରିବ ଏଠି?
Semi classical dance.
Semi classical dance. ଏଇଟା କ'ଣ ମାମାଙ୍କ ବାହାଘରର ଜୁଏଲାରୀ ସେଟ୍?
ନାଇଁ, ମୋ ପାଇଁ।
ତମ ପାଇଁ, ମାନେ ତମେ ଆଜି ଏଠି ନାଚିବ ବୋଲିକି ନୂଆ ଜୁଏଲାରୀ ସେଟ୍ ଆସିଛି?
ଆଜ୍ଞା।
ତମେ ଯାହା ଡିମାଣ୍ଡ କରୁଛ ଘରେ ଆଣିକି ଦେଇ ଦଉଛନ୍ତି?
ଆଜ୍ଞା।
ଆଉ ଯଦି ଏଠୁ ଆଗକୁ ନ ଯିବ ତାହେଲେ?
ଦୁଃଖ ଲାଗିବ।
ଦୁଃଖ ବି ଲାଗିବ କହୁଛନ୍ତି ପୁରା ହସି ହସି। ଠିକ୍ ଅଛି, ତମ ନାଚ ଆମେ ଦେଖିବା। ଜଜେସ୍, ଆପଣମାନେ ପ୍ରସ୍ତୁତ?
ଆମେ ତ ରେଡ଼ି ପ୍ରିୟାଂଶୁର ଡାନ୍ସ ଦେଖିବା ପାଇଁ। ଆଉ ପ୍ରିୟାଂଶୁ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଯେମିତି କହିଲ ନୂଆ ବୋହୂ ଭଳିଆ ପୁରା ଦେଖାଯାଉଛନ୍ତି। ଦେଖିବା କ'ଣ ହେଉଛି।
ଆଜ୍ଞା ମ୍ୟାମ୍।
ଚାଲ, ଅଲ୍ the best.
ଅଂଶୁ।
Yes ma'am.
ଠାକୁରଙ୍କୁ ପୂଜା କଲ ଯେ ସେ ଫୁଲଟା ତ ଆଉ ଦେଲନି।
Yes ma'am.
ଆଚ୍ଛା ହଉ, ଠିକ୍ ଅଛି, ମନ ଭିତରୁ ଡାକିଲେ ହେଲା, ଆଉ ଫୁଲ ଭୋଗରେ କ'ଣ ଅଛି ନା?
ଆଜ୍ଞା।
ଆଉ କୋଉ କୋଉ ଜିନିଷ ପ୍ରତି ରୁଚି ଅଛି ତମର?
ମୋର ଗୀତ ପ୍ରତି ଅଛି।
ଗୀତ ବି ଗାଅ ଆଉ ଡାନ୍ସ ବି କର?
ଆଜ୍ଞା।
ପାଠ ପଢ଼ାରେ ତ ରୁଚି ନଥିବ?
ନାଇଁ, ଅଛି।
ଅଛି?
ହଁ।
କୋଉ ଜିନିଷଟା କଲାବେଳେ ମନ ଭିତରୁ କର, ପାଠ ପଢ଼ ନା ଡାନ୍ସ?
ପାଠ ପଢ଼ା।
ଏଇଟା ପୁରା ମିଛେଇଟା।
ନାଇଁ, ସତରେ।
ପୁରା ପାଠ ମନ ଦେଇକି ପଢୁଛ?
ଆଜ୍ଞା।
ତାହେଲେ ତ ବହୁତ ଭଲ କଥା। ଜଜେସ୍ ମାନଙ୍କୁ ପଚାରିବା ନାଚ କେମିତି ଲାଗିଛି।
ତମେ କେତେ ଦିନ ଡାନ୍ସଟା ପ୍ରାକ୍ଟିସ୍ କରିଛ?
ମ୍ୟାମ୍, 4 ଦିନ ଭିତରେ ଶିଖିଲି ତ 2 ଦିନରେ ପ୍ରାକ୍ଟିସ୍ କରିଛି।
ଜଣାପଡ଼ୁଥିଲା 4 ଦିନ ଭିତରେ ହିଁ ଶିଖିଛ, ଆଉ ବହୁତ ତରତରରେ କୋରିଓଗ୍ରାଫି ହେଇଛି ବୋଲି ବି ଜଣାପଡ଼ୁଥିଲା। କିଛି ମାନେ କାହାର କାହା ସାଙ୍ଗେ କନେକ୍ସନ୍ ନଥିଲା ମୋତେ ଲାଗିଲା। ଯେଉଁଟାରେ ଲିରିକ୍ସ ଗୋଟେ ଆଡ଼େ ଯାଉଛି, ମ୍ୟୁଜିକ୍ ଗୋଟେ ଆଡ଼େ ଯାଉଛି, ତମେ ଗୋଟେ ଆଡ଼େ ଯାଉଛ, କ'ଣ କେତେବେଳେ କରୁଛ କିଛି ବୁଝି ହେଉନଥିଲା। ମାନେ ପୁରା ମାନେ ଗୋଟେ ମେସ୍ ଜିନିଷ ଲାଗିଲା ମୋତେ, ମାନେ ମୁଁ କିଛି କ୍ଲିଅର୍ ଜିନିଷ ପାଇପାରିଲିନି ସେଥିରୁ।
ଆଚ୍ଛା, ତମେ କ'ଣ ପାଇଁ 4 ଦିନରେ ଉଠେଇଲ ଗୀତଟା? Because time limit ତ ବହୁତ ଥିଲା। ଯେବେ ତମେ ଲାଷ୍ଟ ଟାଇମ୍ ସିଲେକ୍ଟ ହେଲ, ତା ସେବେଠୁ ଏବେ ଯାଏ ଭିତରେ ତ ଟାଇମ୍ ବହୁତ ଅଛି, ତ କ'ଣ ପାଇଁ 4 ଦିନରେ ମାତ୍ର ଗୀତଟା?
ମ୍ୟାମ୍, ସାର୍ ଟାଇମ୍ ଦେଇପାରିଲେନି।
ଏଇ ପର୍ଯ୍ୟାୟକୁ ଆସିକି ଆଟଲିଷ୍ଟ ତମେ ଟିକେ କେୟାରଫୁଲ୍ ହେବା କଥା ନା। ତମେ ନିହାତି ଦେଖୁଥିବ ପିଲାମାନେ କେମିତି ନାଚୁଛନ୍ତି, କେମିତି କରୁଛନ୍ତି, କେତେ ପରିଶ୍ରମ କରୁଛନ୍ତି।
Yes ma'am.
ମୋତେ ଭଲ ଲାଗିଲାନି।
ମୋତେ ଲାଗିଲା କୋଉଠି ନା କୋଉଠି ଯାହା ଲୋପା କହିଲେ, ତମ ଭିତରେ ପ୍ରିପାରେସନ୍ର ବହୁତ କମି, ଆଉ ଡ୍ୟାନ୍ସର ଯେଉଁ ବିଭିନ୍ନ ପ୍ରପର୍ଟି ସହିତ ତମର କୋଅର୍ଡ଼ିନେସନ୍ ଏଇଟା ତ ପୁରା ଜିରୋ, ଆଉ ତମ ଡ୍ୟାନ୍ସ ବି ଏତେ ନିଟ୍ ନଥିଲା। ଆମେ ଅନ୍ୟମନସ୍କ ହବୁ, ଦେଖିବୁ, ସେମିତି ନୁହଁ। ଏଇ ମଞ୍ଚରେ ପିଲା ପରଫର୍ମ କରୁଛନ୍ତି, ଆମ ହାର୍ଟବିଟ୍ ବନ୍ଦ ହେଇଯାଉଛି। ଆମେ କମେଣ୍ଟ ଦେବା ପୂର୍ବରୁ ଗୋଟେ ମିନିଟ୍ ଚୁପ୍ ହେଇଛୁ, ବସିକି ଭାବୁଛୁ ପିଲାମାନେ କ'ଣ ପରଫର୍ମାନ୍ସ ଦେଉଛନ୍ତି। ମୁଁ ଆଦୌ ଖୁସି ନୁହେଁ ମା।
ଜଜେସ୍ ମାନେ ଏତେ ମାତ୍ରାରେ ଖୁସି ନାହାନ୍ତି, କିନ୍ତୁ ରେଜଲ୍ଟ ଆସିବା ପାଇଁ ଆଉ ଟିକେ ସମୟ ଅଛି, ଦେଖିବା କ'ଣ ହେଉଛି। ଆମ ପରବର୍ତ୍ତୀ ପ୍ରତିଯୋଗୀ ପ୍ରଥମ କୁମାର ବେହେରା ଆସୁଛନ୍ତି ବାଲେଶ୍ୱରରୁ। ପ୍ରଥମ।
ଆଜ୍ଞା।
ବାପା ମା ଏମିତି ଗୋଟେ ନାଁ ଦେଇଛନ୍ତି ଯେ ଯୁଆଡ଼େ ଗଲେ ତମକୁ ପ୍ରଥମେ ରଖିବେ ନା?
ଆଜ୍ଞା।
ଆଚ୍ଛା, ତମ ନାଁ ଯେମିତି, ତମକୁ ଲାଗୁଛି କି ଆମ ପ୍ରାର୍ଥନା ପ୍ରତିଭାରେ ତମେ ପ୍ରଥମ ସ୍ଥାନରେ ରହିପାରିବ?
ମୁଁ ଚେଷ୍ଟା କରିବି ଆଉ।
ଜଜେସ୍ ମାନେ କ'ଣ କହିବେ ପ୍ରଥମକୁ?
ହଉ ପ୍ରଥମ, ତମେ ବି ପ୍ରଥମ ହୁଅ, ଆମେ ସେଇଆ ଚାହୁଁଛୁ। ଆଜିର ପରଫର୍ମାନ୍ସ କ'ଣ ଦେଖାଅ।
ଆଜ୍ଞା।
ବଙ୍କା ନୁହଁ, ସିଧା ଠିଆ ହୁଅ। ତମକୁ ଦେଖିଦେଲେ ଆର୍ମି ବାଲା ନେଇଯିବେ ହୋ।
ଠିକ୍ ଅଛି ତାହେଲେ।
ଆଜ୍ଞା।
All the best.
ଆଜ୍ଞା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ପ୍ରୀତିର ରଙ୍ଗ କଳା ତୁ କେ ଚକା ଡୋଳା ହେଲା ରେ ବୋଳା, ତୁ ହେଲୁ ଜଗନ୍ନାଥ ଗୀତ ଗୋବିନ୍ଦନାଥ ଗୀତି ପାଗଳା। ହସି ଦେଲେ ବଂଶୀ ବାଜିଲା, ହସି ଦେଲେ ବଂଶୀ ବାଜିଲା। ରାଧା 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 ସାନି ଦ ପଗ ପନି ଦ ବଂଶୀ ବାଜିଲା ରେ ଚୋରା ବଂଶୀ ବାଜିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା। ଅଧା ଗଢ଼ା ହୋଇ ରହିଗଲୁ ତୁହି ଆପଣାକୁ ଆପେ ଗଢ଼ି। ଶ୍ରୀ ଗୀତ ଗୋବିନ୍ଦ ଅଧା ଲେଖା ପଦ ପୁରା କଲୁ ନିଜେ ଯୋଡ଼ି। ଶ୍ରୀରେ ରାଧା ପଦ ପଲ୍ଲବ କୀର୍ତ୍ତନ ଦେଲୁ ଲଗାଇ, ଶ୍ରୀରେ ରାଧା ପାଦ ପଲ୍ଲବ ଥଇ, ଶ୍ରୀକ୍ଷେତ୍ରେ କୀର୍ତ୍ତନ ଦେଲୁ ଲଗାଇ। ନଦିଆ ମୃଦଙ୍ଗ ଡାକିଲା, ନଦିଆ ମୃଦଙ୍ଗ ଡାକିଲା, ରାଧା ରେ ରାଧା ରେ ରାଧା ସନି ଦ ଭଗ ପନି ଦ ରାଧା, ନଦିଆ ମୃଦଙ୍ଗ ଡାକିଲା। ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା, ଲାଗିଲା ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା ରେ ପ୍ରୀତି ରଙ୍ଗ ଲାଗିଲା।
ଦେହରେ ତ ବଳ ନାହିଁ, ସେଟା ଆମ ସାର୍ କହିସାରିଲେଣି, ହେଲେ ତମ ଗଳାରେ ବଳ ଅଛି ନା ନାହିଁ ସେଇଟା ଜାଣିବା।
ତମର ବହୁତ ଆୱାଜରେ ବହୁତ ଫୋର୍ସ ଅଛି, ଯେଉଁ ଜିନିଷଟା ବହୁତ ଭଲ ଲାଗିଲା। ଆଣ୍ଡ ସବୁ କାମ ସବୁ କିଛି ଠିକ୍ଠାକ୍ କରିକି ଆସୁଥିଲ, ବଟ୍ ଗୋଟେ ଜାଗାରେ ତାଳ କାଟିଦେଲ।
ଆଜ୍ଞା ମ୍ୟାମ୍।
ହଁ, ସେଇଟା ସେ ହରକତଟା ତମେ ଆଗରୁ ଧରିଦେଲ, ତମ ଯେଉଁ ଠେହରାବଟା ମଝିରେ ସେଇଟା ଛାଡ଼ିକି ତମେ ହରକତଟା ଆଗରୁ ଧରିଦେଲ। ଠିକ୍ ଅଛି, ସେଇଟାକୁ ଛାଡ଼ିଲେ ଆଉ ସବୁକିଛି ଭଲ ଅଛି। ବଟ୍ ବାବା, ଏବେ ଯେଉଁ ପର୍ଯ୍ୟାୟ ଆମର ଚାଲିଛି ସେଠି ଛୋଟ ମୋଟ ଭୁଲ ବି ମାଫ ନୁହେଁ। ସେଇଟା ଡିପେଣ୍ଡ କରୁଛି, ଦେଖାଯାଉ ୟା ପରେ ଯେତେ ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି ସେମାନେ କେମିତି ପରଫର୍ମ କରୁଛନ୍ତି, ଦେଖିବା କ'ଣ ହେଉଛି।
ସରସ୍ୱତୀଙ୍କର ତମ ଉପରେ ଆଶୀର୍ବାଦ ଅଛି। ବାକି ଲୋପା ଯେମିତିକା ଭୁଲ କହୁଛନ୍ତି, ଏସବୁକୁ ଜଗିଯା, ନହେଲେ ବୋଉଲୋ 12 ହାତ ଖଣ୍ଡା ବୁଲୁଛି, କିଛି ବି କହିହେବନି କେଉଁ ସମୟରେ କ'ଣ ହବ। ସଚେତନ ହୁଅ, ଆଶୀର୍ବାଦ ତମକୁ।
ପ୍ରଥମ।
ଆଜ୍ଞା ମ୍ୟାମ୍।
ମୋତେ ବଢ଼ିଆ ଲାଗିଲା ତମେ ଏତେ ହସି ହସି ଗାଉଛ। ଆଗରୁ ପୁରା ରାଗିକି ଗାଉଥିଲ, ଏବେ ଧୀରେ ଧୀରେ ଯେମିତି ତମେ ନେକ୍ସଟ ନେକ୍ସଟ ଲେଭେଲକୁ ବଢ଼ି ବଢ଼ି ଚାଲିଛ, ଟିକେ ତମ ପ୍ରେଜେଣ୍ଟେସନ୍ ସ୍କିଲ୍ ବି ବଢ଼ି ବଢ଼ି ଚାଲିଛି। ଆଉ ତାଳ ଜିନିଷଟା ବହୁତ ମେଜର ମ୍ୟାଟର କରେ ତମ ଗୀତ ଲାଇନ୍, ଗୀତ ଫିଲ୍ଡରେ, ନାଚ ଫିଲ୍ଡରେ ବି ତାଳଟା ଇମ୍ପୋର୍ଟାଣ୍ଟ, ସଙ୍ଗୀତ ଫିଲ୍ଡରେ। ତ ତାଳ ତମେ ତିନିଟା ଜାଗାରେ କାଟିଛ, ଜାଣିପାରିଲ ତ?
ଆଜ୍ଞା।
ତ ସେଇଟା ପ୍ରତି ଟିକେ ଧ୍ୟାନ ଦିଅ, ଦେଖିବା କ'ଣ ହେଉଛି ଆଗକୁ।
ବିଚାରକମାନେ ସବୁ କଥା କହିସାରିଲେଣି, ଏବେ ଖାଲି ସମୟ ଅପେକ୍ଷାର।
ଆଜ୍ଞା ମ୍ୟାମ୍।
ଠିକ ଅଛି।
ଆଜ୍ଞା।
ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ଦୀପ୍ତି ଦୀପାଞ୍ଜଳି ସାହୁ ଫ୍ରମ୍ ଜଗତସିଂହପୁର। ଦୀପ୍ତି।
Yes ma'am.
ଆଜି ପାଇଁ ପ୍ରସ୍ତୁତି ଭଲ ହେଇଛି?
ଆଜ୍ଞା।
ତମେ ଗତ ଥର ଆମ ଜଜେସ୍ ମାନଙ୍କୁ ବହୁତ ଇମ୍ପ୍ରେସ୍ କରିଦେଇଥିଲ, ଆଉ ସେମାନେ କହିକି ପଠେଇଥିଲେ କି ନେକ୍ସଟ ରାଉଣ୍ଡ ବି ସେତିକି ଭଲ ହେବା ଦରକାର ବୋଲି।
ଆଜ୍ଞା।
ମନେ ଅଛି ତ ତାଙ୍କର ସବୁ ଟିପ୍ସ, ସବୁ କମେଣ୍ଟସ୍, ଆଉ ସେଇ ହିସାବରେ ପ୍ରସ୍ତୁତି ହେଇଛି ତ?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ଦୀପ୍ତିଙ୍କ ପାଇଁ କିଛି ଟିପ୍ସ ଦେବେ?
ଦୀପ୍ତି ତ ସବୁବେଳେ ଭଲ ପରଫର୍ମ କରନ୍ତି। ଯେଉଁ ଲେଭେଲରେ ଆମେ ଅଛେ ବର୍ତ୍ତମାନ, କିଛି ବି ହେଇପାରିବ। ସେଥିପାଇଁ ସବୁକିଛି ତମ ପରଫର୍ମାନ୍ସ ଉପରେ ହିଁ ଡିପେଣ୍ଡ କରେ, ତମେ କେତେ ଭଲ ପରଫର୍ମ କରୁଛ।
ଠିକ୍ ଅଛି, ଆଗେ ଗୀତ ସରିଯାଉ, ତାପରେ ଆମେ କଥା ହେବା।
ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ, ପାହାଚ ଟପିଲେ ସଖୀ, ପାହାଚ ଟପିଲେ ସଖୀ ସଂସାର ତୁଚ୍ଛ ଲୋ। ଧୀରେ ଧୀରେ ଚଢ଼ 22 ପାହାଚ। ପାହାଚ ଏ ପାଖେ ସଖୀ କାଚର ଟୁକୁଡ଼ା, ପାହାଚ ସେ ପାଖେ କେତକୀ ପାଖୁଡ଼ା, ନୁହେଁ ଗୋଧୂଳି। ତେଣୁ ସଖିଲୋ, ତେଣୁ ସଖିଲୋ, ତେଣୁ ସଖିଲୋ, ଧୀରେ ଧୀରେ ଚଢ଼ 22 ପାହାଚ, ଧୀରେ ଧୀରେ ଚଢ଼ 22 ପାହାଚ। ପାହାଚ ପାଦେ ମୟୂର ଶିଖରେ ପୁଛଲୋ, ଧୀରେ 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 ଚଢ଼ 22 ପାହାଚ, 22 ପାହାଚ, 22 ପାହାଚ।
ଦୀପ୍ତି, ତମ ଗୀତ ଶୁଣିଲା ପରେ ଆମ ଏଇ ମାହୋଲଟା ଆଉ ଟିକେ ଉଜ୍ଜଳ ଲାଗୁଛି।
Thank you ma'am.
ଆଚ୍ଛା, ଦୀପ୍ତିଙ୍କର ଏଇ ପରଫର୍ମାନ୍ସ ବିଷୟରେ ଆମ ଜଜେସ୍ ମାନେ କ'ଣ କହିବେ?
ଏଇ ଗୀତଟି ଭାରି ତାଳୁଆ ଗୀତ। ଜଣେ ଆଟଲିଷ୍ଟ ସେତିକି ତାଳ ଜ୍ଞାନ ସେତିକି ନଥିଲେ ଗାଇବାଟା ବହୁତ ମୁସ୍କିଲ। ଆଣ୍ଡ ତମେ ବହୁତ ଭଲ ଗାଇଲ, ଆଣ୍ଡ କାବୁ ଭାଇ ବହୁତ ବଢ଼ିଆ ସଙ୍ଗତ କଲେ, ଯେଉଁଟାକି ବହୁତ ଭଲ ଲାଗିଲା। ମୋତେ ତ ଭଲ ଲାଗିଛି, ଦେଖାଯାଉ କ'ଣ ହେଉଛି।
ତମେ ଆସିଲା ବେଳୁ ମୁଁ ଜାଣିଥିଲି ଯେ କିଛି ଗୋଟେ ଘଟିବାକୁ ଯାଉଛି। ମୋତେ ଲାଗୁଥିଲା ତମେ ଗୀତ ଗାଉନଥିଲ, ମୋତେ ଲାଗୁଥିଲା ଗୋଟେ ଲମ୍ବା ଅସରା ବର୍ଷା ହେଉଛି ଆଉ ମୁଁ ଏକା ଠିଆ ହେଇ ଭିଜୁଛି। ଚାହୁଁଥିଲି ସେ ବର୍ଷା ବନ୍ଦ ନ ହଉ, କିନ୍ତୁ ଅବଧି ଦୃଷ୍ଟିରୁ ତ ବନ୍ଦ କରିବାକୁ ପଡ଼ିବ। କମେଣ୍ଟରେ କେବଳ ତିନିଟା ଶବ୍ଦ କହିହେବ, ସେ ତିନିଟା ଶବ୍ଦ ହେଉଛି best, best and best.
Thank you sir.
ମୁଁ ପୁରା ସ୍ପିଚଲେସ୍, କ'ଣ କହିବି ବି ମୁଁ ଜାଣିପାରୁନି। ତୁମ ଭିତରେ ମୋତେ ସେ ସବୁ କ୍ୱାଲିଟି ଦେଖାଯାଉଛି ଯାହା ଗୋଟେ ୱିନରର କ୍ୱାଲିଟି ଥିବା ଦରକାର।
Thank you ma'am.
ଏମିତି ପ୍ରାକ୍ଟିସ୍ ବଜାୟ ରଖ, ଏମିତି ତୁମେ ଡେଡିକେଟେଡ୍ ହେଇକି ରୁହ।
ଏତେ ସୁନ୍ଦର ସୁନ୍ଦର କଥା ଶୁଣି ସାରିବା ପରେ ଆମେ ଆଉ କଥା ହେବାଟା ଠିକ୍ ହେବନି, ନହେଲେ ଏଇ କଥା ଗୁଡ଼ା ଭୁଲିଯିବ। ତ ଏଇଟା ମାଇଣ୍ଡରେ ରଖିକି ଯାଅ ଆଉ ରେଜଲ୍ଟ ପାଇଁ ଅପେକ୍ଷା କର।
Yes ma'am.
ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ଯାଜପୁରରୁ ଦେଖେଇବା ପାଇଁ ନିଜର ପ୍ରତିଭା, ହରିଶଙ୍କର ତ୍ରିପାଠୀ। ହରିଶଙ୍କର, ଭଲ ଅଛ?
ଆଜ୍ଞା।
କେତେ ଭଲ ଅଛ?
ବହୁତ।
ଆଚ୍ଛା, ଠିକ୍ ଅଛି। ଆଜି ପାଇଁ ପ୍ରସ୍ତୁତ ଭଲ ହେଇଛ ତ?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି। ତମେ ବଢ଼ିଆ ରାଧେ ରାଧେର ଏଇଟା ପକେଇଛ ଆଉ ଚିତା ଫିତା କାଟିକି ଆସିଛ, ଲାଗୁଛି ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିବ। ତାହେଲେ ଶୁଣିନେବା ଆଗେ ତମ ଶ୍ଲୋକ।
ଆଜ୍ଞା ମ୍ୟାମ୍।
ॐ शान्ताकारं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथं। यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैस्तवैर्वेदैः साङ्गपदक्रमोपनिषदैर्गायन्ति यं सामगः। ध्यानावस्थितो तद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। ॐ श्री परमात्मने नमः। अथ श्रीमद्भगवद्गीता द्वितीयोऽध्यायः। सञ्जय उवाच। तं तथा कृपयाभीष्टम् अश्रुपूर्णाकुलेक्षणं विषीदन्तमिदं वाक्यम् उवाच मधुसूदनः। श्रीभगवानुवाच। कुतस्त्वाकस्मलमिदं विषमे समुपस्थितम् अनार्यजुष्टमस्वर्ग्यम् अकीर्तिकरमर्जुन।
କ୍ଳୈବ୍ୟଂ ମାସ୍ମାଗମଃ ପାର୍ଥ ନୈତତ୍ତ୍ୱାୟୁପପଦ୍ୟତେ। କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟಂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ, କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ। ଇଷୁଭିଃ ପ୍ରତିୟୋତ୍ସ୍ୟାମି ପୂଜାର୍ହା ପରିସୂଦନ। ଗୁରୂନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭୈକ୍ଷ୍ୟମପିହ ଲୋକେ। ହତ୍ୱାର୍ଥକାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିରା ପ୍ରଦିଗ୍ଧାନ୍। ନ ଚୈତଦ୍ବିଦ୍ମः କତରं ନ ଗର୍ୟୋ ଯଦ୍ବା ଜୟେମ ୟଦି ବା ନ ଜୟେୟୁଃ। यानेव हत्वा न जिजीविषामः ते वा स्थिता प्रमुखे धार्तराष्ट्रः। कार्पण्यदोषोपहत स्वभाव ପୃଚ୍ଛାମି ତ୍ୱଂ ଧର୍ମସମ୍ମୂଢ଼ଚେତା।
ହରିଶଙ୍କର।
ଆଜ୍ଞା ମ୍ୟାମ୍।
କୋଉ ଠାକୁରଙ୍କୁ ବେଶୀ ପୂଜା କର?
ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ।
ଆଜ୍ଞା।
ଆସିଲା ବେଳେ ମୁଣ୍ଡିଆଟେ ମାରିଥିଲ?
ଆଜ୍ଞା।
କେତେ ଥର ମୁଣ୍ଡିଆ ମାରିଲ?
ଥରେ।
ଥରେ ମାରିଛ ତ? ତମକୁ ଲାଗୁଛି ତମ ଡାକ ଶୁଣିଥିବେ?
ଲାଗୁଛି।
ଲାଗୁଛି ତ? ଆମ ଜଜେସ୍ ମାନଙ୍କୁ କ'ଣ ଲାଗୁଛି ତାହେଲେ ଜାଣିବା।
ଯେମିତି ପ୍ରତିଯୋଗୀମାନେ ଆସିଲେ ଭଗବାନଙ୍କୁ ଡାକିକି ଆସନ୍ତି ଯେ ଆମେ କେମିତି ଭଲରେ ଆଜି ପାର ହେଇଯିବୁ, ଆମେ ସେମିତି ଘରୁ ଆସିଲା ବେଳେ ଡାକିକି ଆସୁ ଆମେ କେମିତି ଖରାପମାନଙ୍କୁ କାଟି ଦେଇପାରିବୁ ଆଉ ଭଲମାନଙ୍କୁ ଆଗକୁ ନେଇପାରିବୁ। ତମେ ଗୋଟେ ସଂସ୍କାରୀ ପିଲା, ଏକଥା ତମ ଆଖିର ଭାଷାରୁ ଜାଣି ହେଉଛି। ବାକି ମଧ୍ୟମ ଧରଣର ପରଫର୍ମାନ୍ସ। ତମ ବାପା ମା ତମ ପାଇଁ ଗର୍ବିତ, ତମ ଅଞ୍ଚଳ ତମ ପାଇଁ ଗର୍ବିତ। ତମେ ପ୍ରାର୍ଥନା ପ୍ରତିଭା ମଞ୍ଚରେ ଆସିଛ, ଭାରତୀୟ ସଂସ୍କୃତିକୁ ପ୍ରତିପାଦିତ କରିଛ। କିନ୍ତୁ ପ୍ରତିଯୋଗିତା ଯେଉଁ ସ୍ତରର ହେଲାଣି ଏବଂ ତମ ସାଙ୍ଗରେ ଯେଉଁ ପ୍ରତିଯୋଗୀମାନେ ଅଛନ୍ତି, ଟିଭିରେ ଦେଖିଛ ବାକି କାର୍ଯ୍ୟକ୍ରମର ପ୍ରତିଯୋଗୀମାନେ କେମିତି ଶ୍ଲୋକଗାନ କରୁଛନ୍ତି?
ଆଜ୍ଞା ସାର୍।
ସେମାନଙ୍କ ସହିତ ଲଢ଼େଇ କରିପାରିବ ବୋଲି ଭରସା ଆସୁଛି?
ଆଜ୍ଞା ସାର୍।
ଭଗବାନ କରନ୍ତୁ, ମହାପ୍ରଭୁ କରନ୍ତୁ, ତମ ଭରସା ସତ୍ୟ ହଉ। ଦେଖାଯାଉ କ'ଣ ହେଉଛି। ମୁଁ କିନ୍ତୁ ସେତେ ମାତ୍ରାରେ ଆମୋଦିତ ନୁହଁ।
ହରିଶଙ୍କର, ରାଗିଛ କି?
ନା।
ତାପରେ ରାଗିଲା ଭଳିଆ କଥା ହଉଛନ୍ତି ଏମିତି ପୁରା, ଏଇନା ରଖ, ନହେଲେ ଏଇନା ଦେଖିବ। ତାପରେ ଏଇ ହସଟା ଟିକେ ଦରକାର ଥିଲା ମୋର। କ'ଣ ଖାଇକି ଆସିଛ ଆଜି?
ଆଜି ଚକୁଳି ପିଠା, ମଟର ତରକାରୀ ଆଉ ଦହି।
ବଢ଼ିଆ ଓଡ଼ିଆ ଘର ଖାଇବା ଖାଇ ଦେଇଛ। ଚକୁଳି ପିଠା, ମଟର ତରକାରୀ, ଦହି, ପେଟ ଭରିକି ଖାଇଛ ତ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଯେଉଁ ଗାଇଲା ବେଳକୁ ଟିକେ ନିଶ୍ୱାସରେ କ'ଣ ପ୍ରୋବ୍ଲେମ୍ ହେଉଥିଲା କି?
ଆଜ୍ଞା ମ୍ୟାମ୍, ଜ୍ୱର ହେଇଥିଲା।
ଜ୍ୱର ହେଇଥିଲା। ମେଡ଼ିସିନ ଖାଇଛ ତ?
ଆଜ୍ଞା।
ହଉ, ଦେଖିବା କ'ଣ ହେଉଛି ଆଗକୁ।
ହରିଶଙ୍କର।
ଆଜ୍ଞା ମ୍ୟାମ୍।
ତମେ ଯେଉଁ କହିଦେଲ ଚକୁଳି ପିଠାକୁ ମଟର ତରକାରୀ, ମୋର ବି ଫେଭରେଟ୍। ମୋତେ ବି ଭୋକ ହେଲାଣି, ମୁଁ କ'ଣ କରିବି? ମୋ ପାଇଁ ଟିକେ ନେଇକି ଆସିନଥାନ୍ତ?
ଆଜ୍ଞା, ବାଇକ୍ରେ ଆସିଲି, ଜାଗା ଧରିବନି।
ଖାଇବାଟା ଜାଗା ଧରିବନି, ଗୋଟେ ଟିଫିନରେ ପ୍ୟାକ୍ କରିଥାନ୍ତ, ନେଇକି ଆସିଥାନ୍ତ ମୋ ପାଇଁ। ଟିକେ ମନ କହିଲାନି।
ହରିଶଙ୍କର, ତମେ କୋଉଠୁ ଆସିଛ?
ଜଗତପୁର, କଟକରୁ।
ଏତେ ଜ୍ୱର ଭିତରେ ବି ତମେ ଏତେ ସୁନ୍ଦର ଆବୃତ୍ତି କରିପାରିଛ, ଏହା ତମର ସାମର୍ଥ୍ୟ। ଆମେ କୃତଜ୍ଞ ତମ ପାଖରେ। ଭଗବାନ କରନ୍ତୁ ସୁସ୍ଥ ହେଇଯା ଜଲ୍ଦି।
ତମ ଭଏସ୍ ହରିଶଙ୍କର ବହୁତ ଥ୍ରିଲିଂ ହେଉଥିଲା, ଜାଣିପାରିଲ ନା ତମେ?
ଆଜ୍ଞା।
ଯେତେବେଳେ ତମ ମନ୍ତ୍ର ଗାଉଥିଲ, ସେତେବେଳେ ତମ ଭଏସ୍ ବହୁତ ଥ୍ରିଲିଂ ହେଉଥିଲା। ମେ ବି ସେଟା ଜ୍ୱର ପାଇଁ। ତମେ ଜଲ୍ଦି ଠିକ୍ ହେଇଯାଅ। ବଟ୍ ଏବେ ତମର ପରଫର୍ମାନ୍ସ ଯାହା ରହିଲା, ବହୁତ ଭଲ ଭଲ ପିଲା ଅଛନ୍ତି ବାବା, ସୋ ଦେଖିବା କ'ଣ ହେଉଛି। ଓକେ?
ଆଜ୍ଞା ମ୍ୟାମ୍।
All the best.
ଠିକ୍ ଅଛି, ଆଉ ଟିକେ ଅପେକ୍ଷା କର। ଦର୍ଶକ ବନ୍ଧୁ, ଝୁମିବା ଆଉ ଏକ ନୃତ୍ୟରେ ନେଇକି ଆସୁଛନ୍ତି ସାଇ ସିପ୍ରା ଜେନା ଫ୍ରମ୍ କଟକ। କଟକି ଝିଅ ନା ପୁରା?
ଆଜ୍ଞା।
ତମେ ତ ସମ୍ବଲପୁରିଆ ଭଳିଆ ଦେଖାଯାଉଛ।
ଯାହା ଆପଣ କହିପାରିବେ।
ଯାହା କହିପାରିବି। ଯେତେବେଳେ ଯାଏଁ ତମେ ଏଇ ବେଶରେ ଅଛ, ମୁଁ ଟିକେ ଟାଇମ୍ ପାଇଁ ଭୁଲି ଯାଉଛି ଯେ ତମେ କଟକି ଝିଅ ବୋଲି।
ଆଜ୍ଞା।
ଆଚ୍ଛା, ଟିକେ ଭିନ୍ନ ପ୍ରସ୍ତୁତି ହେଇଛି ଗତ ଥର ଅପେକ୍ଷା?
ଆଜ୍ଞା।
କିଏ ବାଛିଛନ୍ତି ଆଜି ଏଇ ନାଚଟା?
ମୋ ମାମା।
ମାମାଙ୍କର ଫୁଲ୍ କନଫିଡେନ୍ସ ଅଛି ଆଜି ସମ୍ବଲପୁରୀ ନାଚିକି ଆସିବ ସିପ୍ରା ବୋଲି, ଏଇଆ ତ?
ଆଜ୍ଞା।
ଠିକ୍ ଅଛି, ଜଜେସ୍ ମାନେ କ'ଣ କହିବେ? ସାଇ ସିପ୍ରାଙ୍କର ଏଇ ଲୁକ୍ରୁ କ'ଣ ଜଣାପଡ଼ୁଛି, ଭଲ ନାଚିପାରିବେ?
ସାଇ ସିପ୍ରା ତ ସବୁବେଳେ ଭଲ ନାଚନ୍ତି। ଏଥରକ କେତେ ଦିନ ପ୍ରାକ୍ଟିସ୍ କରିକି ଆସିଛ?
ମୋର ପରୀକ୍ଷା ଥିଲା ବୋଲି ମୁଁ କରିପାରିନଥିଲି, ତାରି ଭିତରେ ବି ଟାଇମ୍ ବାହାର କରିକି କରିଛି।
କେତେ କଷ୍ଟ କରିଛି ଝିଅଟା। ହଉ, ଦେଖିବା ଏବେ ଆଉ।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ଭକତର ସଖା ତୁଇ ଭାବଗ୍ରାହୀ, ଜଗତର ନାଥ ତୁଇ। ବାଲି ରଥେ ଦେଖିଥିଲା ବଳରାମ, ରଖିଦେଲୁ ରଥ ତୁଇ। ନୀଳା କର ନୀଳାମ୍ବର ଭକତ ଜନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ସାଲ ବେଗ ଡାକ ଶୁନି ରହିଗଲ ତୁମେ ପ୍ରଭୁ ଚକାଖି। ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ସାଲ ବେଗ ଡାକ ଶୁନି ରହିଗଲ ତୁମେ ପ୍ରଭୁ ଚକାଖି। ଘିଡ଼ି ଘିଡ଼ି ଗଡ଼ିଗଲା ନନ୍ଦୀ ଘୋଷ, ଜଗତ ରହିଲା ସାକ୍ଷୀ। ତତେ ଦେଖି ଦେଖି ମୋ ଯାଉ ଜୀବନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ ରେ କଲା ମୋହନ, ମୁର୍କି ମୁର୍କି ହସି କରି ନେଉଛେ ମନ। କେଡ଼େ ଢଙ୍ଗେ ଭାବ ରଙ୍ଗେ ଚକା ନୟନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ, ରଥେ ବସିଛେ ଦେଖରେ କଲା ବାମନ। ଆହା ନନ୍ଦୀ ଘୋଷେ ବିଜେ ଚକା ଚନ୍ଦନ।
ସାଇ ସିପ୍ରା, ତମ ନାଚ ପୂର୍ବରୁ ଦୁଇଟା କଥା କହିଥିଲ।
ଆଜ୍ଞା।
ତମେ କହିଥିଲ ଯେ ତମର ପରୀକ୍ଷା ଚାଲିଥିଲା ଆଉ ତା ଭିତରେ ତମେ ଡାନ୍ସ ବି ପ୍ରାକ୍ଟିସ୍ କରୁଥିଲ।
ଆଜ୍ଞା।
ଧରିନିଅ ତମକୁ ଦୁଇଟା ଅପସନ୍ ଦିଆଯିବ, ହେଲା କି ତମେ ଏକ ତ ପରୀକ୍ଷାରେ ଭଲ ମାର୍କ ପାଇକି ଆଗକୁ ଯିବ, ନହେଲେ ଆମ ମଞ୍ଚରେ ଭଲ ମାର୍କ ପାଇକି ଆଗକୁ ଯିବ। ତମେ କୋଉଟାକୁ ବାଛିବ?
ଦୁଇଟା।
ଦିଟା? ଗୋଟିଏ କହିବା ପାଇଁ କହିଲି ନା।
ମୁଁ ପରୀକ୍ଷାଟା ଆଗ ଦେଖିବି।
ପରୀକ୍ଷାଟା ଆଗେ ବାଛିବ। ଆଚ୍ଛା, ଏବେ ଜଜେସ୍ ମାନଙ୍କୁ ପଚାରିବା ଯେ ସେମାନେ କ'ଣ ଡିସିଜନ୍ ନେବେ।
ଆଜ୍ଞା।
ସାଇ ସିପ୍ରା।
ଆଜ୍ଞା।
ତୁମ ଅନେଷ୍ଟି ମୋତେ ବହୁତ ଭଲ ଲାଗୁଛି।
Thank you.
ତମେ ଯେତେ ତମର ଛୋଟ ପିଲାଙ୍କ ମନ ବହୁତ ନିର୍ମଳ ଥାଏ ନା, ସେଇ ଜିନିଷଟା ତମ ମୁହଁରେ ଦେଖାଯାଉଛି। ପରୀକ୍ଷା, ସ୍କୁଲର ପରୀକ୍ଷା ଥରେ ଗୋଟେ କ୍ଲାସ୍ରେ ପଳେଇଲେ ସେ ଆଉ ଫେରି ଆସିବନି, କିନ୍ତୁ ଆମ ମଞ୍ଚ ତ ସବୁ ବର୍ଷ ଏମିତି ଏମିତି ପ୍ରୋଗ୍ରାମ୍ ହେଉଥିବ ଆଉ ତମେ ଆସୁଥିବ, ନାଇଁ କି? ସେଇଥିପାଇଁ ବୋଧେ ସେଇଆ କହିଲ।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଟିକେ ଟିକେ ପରୀକ୍ଷା ପାଇଁ ଯେଉଁଠି ଡାନ୍ସ ଗୁଡ଼ା ଟିକେ ଟିକେ ଭୁଲି ଯାଇଛ, ଗୋଟେ ଗୋଟେ ଜାଗାରେ ଟିକେ ଥକି ଯାଉଛ, ଗୋଟେ ଷ୍ଟେପ୍କୁ 5 ଥର 6 ଥର ରିପିଟେଟିଭ୍ ଟିକେ କଲ, ଦେଖିବା କ'ଣ ହେଉଛି।
ସାଇ ସିପ୍ରା।
ଆଜ୍ଞା ସାର୍।
ପୂର୍ବଥର ମାନଙ୍କରେ ତୁମର ଯେଉଁ ଏନର୍ଜି ଲେବୁଲ ଥାଏ, ଯେତିକି ଶକ୍ତି ତମେ ମଞ୍ଚରେ ପ୍ରଦର୍ଶନ କର, ଏଥର କାହିଁ ସେତେ ଲାଗିଲା ନାହିଁ। ବୋଧେ ପରୀକ୍ଷା ପାଇଁ ଷ୍ଟ୍ରେସ୍ରେ ଅଛ।
ଆଜ୍ଞା।
ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ତମେ ରହୁଛ କି ଆମ ସାଙ୍ଗରେ ଆଗକୁ ଯାଉଛ, କିନ୍ତୁ ଏ ଅଭ୍ୟାସ ବଜାୟ ରଖ ମା।
ତମର କ'ଣ ଏକ୍ଜାମ୍ ହେଲା ଯେ ଆମେ ସାଇ ସିପ୍ରାଙ୍କ ମୁହଁରୁ କିଛି ଏକ୍ସପ୍ରେସନ୍ ହିଁ ଦେଖିବା ପାଇଁ ପାଇଲୁନୁ? କେତେ କ୍ୟୁଟ୍ କ୍ୟୁଟ୍ ମୁହଁ କରନ୍ତି, ଆଖି ନଚାନ୍ତି, କିଛି ଦେଖିବା ପାଇଁ ପାଇଲୁନୁ। ଏତେ ପ୍ରେସରରେ ଅଛ? ମାନେ ଏକ୍ଜାମ୍ ପାଇଁ ପ୍ରେସରରେ ଅଛ ନା ଏକ୍ଜାମ୍ ପାଇଁ ଭଲସେ ପ୍ରାକ୍ଟିସ୍ କରୁନ ସେଥିପାଇଁ ପ୍ରେସରରେ ଅଛ?
ଆଜ୍ଞା। ମୁଁ ଏକ୍ଜାମ୍ ପାଇଁ ଅଛି।
ଏକ୍ଜାମ୍ ପାଇଁ ଅଛ, ଓକେ। ଆଉ ଏତେ ଟେନସନ୍ ନିଅନି, ହେଲା? ହଉ ମାମା, ସେଇଥିପାଇଁ ତମ ଠିକ୍ସେ ପ୍ରାକ୍ଟିସ୍ କରିନ ବୋଲି ସେଇଟା ଟିକେ ଟିକେ ଜଣାପଡ଼ିଲା। ଯଦି ତମେ ଡାନ୍ସ କରୁଛ, ତାର ମେନ୍ ହେଉଛି ତାଳରେ ନାଚିବା, ତ ସେଇଟା ମାମା ଟିକେ ଟିକେ ମିସ୍ ହେଉଥିଲା। ଓକେ।
ତାହେଲେ ସାଇ ସିପ୍ରା, ଆମ ପ୍ରାର୍ଥନା ପ୍ରତିଭାର ଏଇ ଯେଉଁ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହବ କି ନାହିଁ ସେଇଟା ତ ଜଣା ପଡ଼ିବ, କିନ୍ତୁ ତମ ସ୍କୁଲ ପରୀକ୍ଷାରେ ତମେ ଉତ୍ତୀର୍ଣ୍ଣ ହେଇଯାଅ ଭଲ ମାର୍କ ରଖିକି, ଠିକ୍ ଅଛି?
Thank you.
ଦର୍ଶକ ବନ୍ଧୁ, ନୃତ୍ୟ ସଙ୍ଗୀତ ଭିତରେ ଏବେ ଟିକେ ଶୁଣିବା କିବୋର୍ଡର ଧୁନ୍। ନେଇକି ଆସୁଛନ୍ତି ଆକାଶ କୁମାର ମାଲିଆ ଫ୍ରମ୍ କଟକ। ଆକାଶ, ଭଲ ଅଛ?
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ତମ କଟକରେ ସବୁ ଭଲ ତ?
ଆଜ୍ଞା ମ୍ୟାମ୍।
ଆଚ୍ଛା, କଟକର ଏମିତି କୋଉ କୋଉ ଜିନିଷ ଅଛି ଯୋଉଟା ତମକୁ ବହୁତ ଆଟ୍ରାକ୍ଟ କରେ, ବହୁତ ଭଲ ଲାଗେ?
ଫାଷ୍ଟ ତ କଟକର ବାଲିଯାତ୍ରା, ଦହିବରା ଆଳୁଦମ।
ବାଲିଯାତ୍ରା ଆଉ ଦହିବରା, ମାନେ ତମେ ଯଦି କହିବ ବାଲିଯାତ୍ରା ଯାଇଥିବ ଆଉ ଦହିବରା ବି ଖାଇଥିବ।
ଆଜ୍ଞା ମ୍ୟାମ୍।
ଖାଲି ଦହିବରା ଖାଇଲ ବାଲିଯାତ୍ରାରେ?
ଆଜ୍ଞା ମ୍ୟାମ୍।
ଆଉ କିଛି ଖାଇନ?
ନା ମ୍ୟାମ୍।
ବାଲିଯାତ୍ରାରେ ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇନ?
ନା ମ୍ୟାମ୍।
ଆଚ୍ଛା, ତମ ହେୟାର ଷ୍ଟାଇଲଟା କିଏ କରିଛନ୍ତି?
ଏଇ ବାପା କାଟିଛନ୍ତି ଚୁଟିଟା ଖାଲି।
ବାପା ଚୁଟି ଘରେ କାଟିଦେଲେ?
ଆଜ୍ଞା ମ୍ୟାମ୍।
ବାପା ଖୁସିରେ କାଟିଲେ ନା ରାଗିକି ଏମିତି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରୁନଥିବ ରାଗିକି କାଟି ଦେଇଥିବେ?
ଖୁସିରେ।
ଖୁସିରେ କାଟିଛନ୍ତି?
ଆଜ୍ଞା ମ୍ୟାମ୍।
ଯାହା ହଉ, ଯାହା ହଉ, ସେ କରନ୍ତୁ ଖୁସିରେ ଏମିତି ତମ ଚୁଟି କାଟୁଥାନ୍ତୁ।
ଆକାଶ, ମହାତ୍ମା ଗାନ୍ଧୀ ନିଜ ଚୁଟି ନିଜେ କାଟୁଥିଲେ।
ଆଜ୍ଞା ସାର୍।
ଯେତେ ମହାନ ଲୋକ ସେମାନେ ନିଜ କାମ ନିଜେ କରିଛନ୍ତି। ପରେ ମଧ୍ୟ ନବକୃଷ୍ଣ ଚୌଧୁରୀ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ମଧ୍ୟ ନିଜ ଚୁଟି ନିଜେ କାଟୁଥିଲେ, ନିଜ ପୋଷାକ ନିଜେ ସଫା କରୁଥିଲେ। ତମ ବାପାଙ୍କୁ ଧନ୍ୟବାଦ, ସେ ତମକୁ ଏ ନୀତି ଆଦର୍ଶ ଶିଖେଇଛନ୍ତି ବୋଲି। ଆଉ ଦ୍ୱିତୀୟ କଥାଟି ମୁଁ ସଙ୍କଟରେ ପଡ଼ୁଛି, ବାପା ତମ ଚୁଟି କାଟିକି ପଇସା ବଞ୍ଚେଇଲେ, ତମେ ବାଲିଯାତ୍ରାରେ କେବଳ ଦହିବରା ଖାଇକି ପଇସା ବଞ୍ଚେଇଦେଲ। ଇଏ ବି ଗୋଟେ ଦିଗ ନୁହେଁ କି?
ଆଜ୍ଞା ସାର୍।
ଭଗବାନ କରନ୍ତୁ ସେ ମହାନ ଦିଗଟି ସବୁବେଳେ ଶ୍ରେଷ୍ଠ ହେଇକି ରହୁ। ଏବେ ପରଫର୍ମାନ୍ସ ଦେଖାଅ।
ଆକାଶ।
ଆଜ୍ଞା ମ୍ୟାମ୍।
ବଢ଼ିଆ ଗୀତ ଗୋଟେ ବଜେଇକି ତମେ ଶୁଣେଇଲ। ସେଇ ଗୀତରେ ଆମ ପ୍ରତିଯୋଗୀମାନେ କେତେବେଳେ ଡାନ୍ସ ବି କରିଛନ୍ତି, ଆମେ ଦେଖିଛୁ, କେତେବେଳେ ଗାଆନ୍ତି ବି ସେଇଟା, କିନ୍ତୁ ଆଜି ତମେ ତାକୁ ବଜେଇକି ଶୁଣେଇଲ।
ଆଜ୍ଞା ମ୍ୟାମ୍।
ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି ଆକାଶଙ୍କର ଏଇ ପରଫର୍ମାନ୍ସ?
ତମେ ବର୍ତ୍ତମାନ ଆମ ପ୍ରାର୍ଥନା ମଞ୍ଚର ଗୋଟିଏ ବୋଲି କଣ୍ଟେଷ୍ଟାଣ୍ଟ ଯିଏ କିବୋର୍ଡ଼ ବଜାଉଛନ୍ତି।
ଆଜ୍ଞା ମ୍ୟାମ୍।
ତା ମାନେ ଭାବିବନି ଯେ ଆମେ ତମକୁ ରଖିଦେବୁ। ସେଥିପାଇଁ ଭଲ ବଜେଇବା ନିହାତି ଦରକାର ଆଣ୍ଡ ତମେ ଭଲ ବଜେଇଲ। ମୋତେ ଆକାଶ ସବୁଠୁ ବେଶୀ ଭଲ ଲାଗିଲା ତମେ ପାର୍ଟ ବଜେଇକି ଗୋଟେ ହାତରେ ପାର୍ଟ ବଜାଉଛ ଆଣ୍ଡ ଆଉ ଗୋଟେ ହାତରେ ଯେଉଁ ରୋଲିଂଟା ନିଅ, ସେଇଟା ତମ ବୟସର ପିଲାଙ୍କ ଠାରୁ ଏତେ କ୍ଲିଅରଲି ଏକ୍ସପେକ୍ଟ କରିବାଟା ମୁଁ ଭାବେ ଯେ ହେଇପାରିବ ନ ହେଇପାରିବ, ବଟ୍ ତମେ ସେଇଟା ପ୍ରୁଭ୍ କରିକି ଦେଖାଅ ସବୁଥର। ବହୁତ ବଢ଼ିଆ ତମ ପାର୍ଟ ବଜେଇକି ରୋଲିଂ ନେବା ମୋତେ ବହୁତ ଭଲ ଲାଗେ ଆଣ୍ଡ ତମେ ବହୁତ ଭଲ ବଜେଇଲ।
Thank you ma'am.
ଆକାଶ।
ଆଜ୍ଞା ସାର୍।
ତମ ବୟସର ପିଲା କ୍ୱଚିତ ଏମିତି ପ୍ଲେ କରିପାରନ୍ତି, ଭାରି ମ୍ୟାଚୁଅର୍ଡ ଲାଗୁଛ। ସ୍ପେଶିଆଲି ଯେତେବେଳେ ଇନଷ୍ଟ୍ରୁମେଣ୍ଟ କୋଡ୍ ଚେଞ୍ଜ କରୁଛ ଗୋଟେ ପ୍ୟାଟର୍ନରୁ ଆଉ ଗୋଟେ ପ୍ୟାଟର୍ନକୁ ଯିବା ପାଇଁ, ସେଥିରେ ବହୁତ ଦକ୍ଷ ବି ଲାଗୁଛ। ବଢ଼ିଆ। ଯାହା ସେଠି ବଳରାମ ଭାଇ କରୁଛନ୍ତି, ତମେ ଭବିଷ୍ୟତରେ ବଳରାମ ଭାଇଙ୍କ ଭଳି ଜଣେ ଭଲ କିବୋର୍ଡ଼ ବାଦକ ନିଶ୍ଚୟ ହେବ। ବଢ଼ିଆ।
ସାର୍।
କେତେ ସମୟର ପ୍ରାକ୍ଟିସ୍ ସେଇଟା? କେତେ ଦିନ ଲାଗିଥିଲା ଦୁଇଟା କିବୋର୍ଡ଼ ଏକା ସାଙ୍ଗେ ଚଲେଇବା ପାଇଁ?
ମୋତେ 3 ବର୍ଷ ଖଣ୍ଡେ ଲାଗିଥିଲା।
3 ବର୍ଷ ଲାଗିଥିଲା। ତାମାନେ ତମେ ସ୍ଲୋଲି ଯାଇଛ, ସେଥିପାଇଁ ତମର ଯେଉଁ ଷ୍ଟେଡିନେସଟା ସେଟା ତମ ପ୍ଲେଇଂରେ ଦେଖାଯାଉଛି। ମୋତେ ବି ଭଲ ଲାଗିଲା। ଦିନକୁ ପ୍ରାକ୍ଟିସ୍ କରୁଛ? ସବୁଦିନ ପ୍ରାକ୍ଟିସ୍ କର?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆଗ ଏମିତି ସିଙ୍ଗଲ ବଜେଇବା ଶିଖିଲ ନା ଫାର୍ଷ୍ଟରୁ ହିଁ ଏମିତି ଡବଲ୍ ଶିଖିଲ?
ଆଗରୁ ସିଙ୍ଗଲ ବଜାଉଥିଲି।
ଡବଲ୍ କେତେ ଦିନ ହେଲାଣି ବଜେଇଲଣି?
3-4 ବର୍ଷ।
ଭଲ ଲାଗିଲା।
ଠିକ୍ ଅଛି, ଆମ ଜଜେସ୍ ମାନଙ୍କୁ ଭଲ ଲାଗିଛି ତମ ପରଫର୍ମାନ୍ସ। ରେଜଲ୍ଟ ଆସିଲା ପରେ ଜଣାପଡ଼ିବ ଯେ ତମେ ଆମ ସାଙ୍ଗରେ ରହିବ କି ନ ରହିବ। ତେବେ ବର୍ତ୍ତମାନ ସରିଯାଇଛି ଆଜି ଅଧ୍ୟାୟର ସମସ୍ତ ପ୍ରତିଯୋଗୀଙ୍କର ପରଫର୍ମାନ୍ସ। ରେଜଲ୍ଟର ଟାଇମ୍ ଆସିଯାଇଛି। ମୁଁ ଅନୁରୋଧ କରିବି ସମସ୍ତ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର 6 ଜଣ ପ୍ରତିଯୋଗୀ ବର୍ତ୍ତମାନ ମୋ ବାମ ପଟରେ ଅଛନ୍ତି ମଞ୍ଚରେ। କିଛି ଜଣ ନୃତ୍ୟ ପରିବେଷଣ କରିଛନ୍ତି, କିଛି ଜଣ ସଙ୍ଗୀତ, ପୁଣି କେହି ବେଦ ମନ୍ତ୍ର ପାଠ, ଆଉ ତା ସହିତ ଆମେ କିବୋର୍ଡ଼ର ଧୁନ୍ ବି ଶୁଣିଲେ। ହେଲେ କେଉଁ ପ୍ରତିଭା ଆଜି ଆଗକୁ ଯିବେ, କିଏ ଆଜି ଏ ମଞ୍ଚରେ ଉତ୍ତୀର୍ଣ୍ଣ ହେବେ, ତାର ନିଷ୍ପତ୍ତି ନେଇସାରିଛନ୍ତି ଆମ ବିଚାରକମାନେ। ତେଣୁ ଫଳାଫଳ ଜାଣିବାର ସମୟ। ଜଜେସ୍।
ଗୋଟେ ଗୋଟେ ଦିନ ଏମିତି ଆସିଛି ଯେଉଁଦିନ ଆମ ପ୍ରତିଭାମାନେ ଏତେ ଆମକୁ ପ୍ରଭାବିତ କରନ୍ତି ଯେ ଆମେ କାହାକୁ ବି କାଟି ପାରୁନା। ଆଣ୍ଡ ସେମିତି ଆଜି ଗୋଟେ ଦିନ, ଆଜି କେବଳ 2 ଜଣ ହିଁ ସିଲେକ୍ଟ ହେବେ। ସୋ ମୁଁ ଯେଉଁମାନଙ୍କ ନାଁ ଡାକିବି ସେମାନେ ଜାଗୃତିଙ୍କର ରାଇଟ୍ ସାଇଡ଼୍ରେ ଆସିକି ଠିଆ ହେବେ। ଦୀପ୍ତି ଦୀପାଞ୍ଜଳି ସାହୁ, ଆକାଶ କୁମାର ମାଲ୍ୟା। ଦୀପ୍ତି ଏବଂ ଆକାଶ ଆମ ସହିତ ଆଗକୁ ଯାଉଛନ୍ତି। ଆଉ ଯେଉଁ 4 ଜଣ ରହିଲେ, ସାଇ ସିପ୍ରା, ପ୍ରିୟାଂଶୁ ପ୍ରିୟଦର୍ଶିନୀ, ପ୍ରଥମ କୁମାର ବେହେରା, ହରିଶଙ୍କର ତ୍ରିପାଠୀ। I'm really sorry, ତମମାନେ ଆମ ସାଙ୍ଗରେ ଆଗକୁ ଯାଇପାରୁନ, କାରଣ ଏଇଆ ନୁହେଁ ଯେ ତମମାନେ ତମ ଭିତରେ ପ୍ରତିଭା ନାହିଁ ୟା ତମେ ଟ୍ୟାଲେଣ୍ଟେଡ଼ ନୁହେଁ, ସେ କଥା ନୁହେଁ, ବଟ୍ ଆଜି ତମମାନଙ୍କର ଦିନ ନଥିଲା ଆଣ୍ଡ ତମ ପରଫର୍ମାନ୍ସରେ କେଉଁଠି ନା କେଉଁଠି କମି ଥିଲା। ସେଥିଲାଗି ବିଲକୁଲ ବି ମନ ଦୁଃଖ କରିବନି। ଏଇଟା ହାର ତମର ନୁହେଁ, ଏଇଟା ନିଜର ଜିତ୍ ବୋଲି ମାନିବ ଆଣ୍ଡ ଭଲସେ ପ୍ରାକ୍ଟିସ୍ କରିବ। ଏଇଟା ନିହାତି କଷ୍ଟ ଦେବ ତମକୁ, କଷ୍ଟ ଦେଲେ ହିଁ ତମେ ଆଗକୁ ଭଲସେ ପ୍ରାକ୍ଟିସ୍ କରିବ। ଓକେ।
6 ଜଣ ପ୍ରତିଯୋଗୀଙ୍କ ଭିତରୁ ଆଜି 2 ଜଣ ପ୍ରତିଯୋଗୀ ନିଜ ସ୍ଥାନକୁ ବଜାୟ ରଖିଛନ୍ତି ଏବଂ ପ୍ରାର୍ଥନା ପ୍ରତିଭାର ଯାତ୍ରାରେ ଆମ ସହିତ ଆଗକୁ ଯାଉଛନ୍ତି। ବହୁତ ବହୁତ ଶୁଭେଚ୍ଛା ତମ 2 ଜଣଙ୍କୁ। ଆଉ ଯେଉଁ 4 ଜଣ ଆଜି ଏଇ ମଞ୍ଚରୁ ବିଦାୟ ନେଉଛନ୍ତି, ତାଙ୍କୁ ମଧ୍ୟ ଆମେ ସେଇ ସମାନ ଶୁଭେଚ୍ଛା ଦେବୁ ଆମର ଏଇ ମଞ୍ଚରେ। ଏଇ ନିଷ୍ପତ୍ତି ସହିତ, ଏଇ ଫଳାଫଳ ସହିତ ଆଜିର ପ୍ରତିଯୋଗିତା, ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ। କିନ୍ତୁ ଯିବା ପୂର୍ବରୁ ସମସ୍ତେ ମିଶିକି ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।